ଏଠି କିଛି ଭଲ ଭଲ କେହି ହବନି ବିଲକୁଲ।
ହ୍ୟାଲୋ, ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ତାଙ୍କର ଦଶାହ କର୍ମ ତ ଏକାଦଶ କର୍ମ କରାଯାଏ, କିନ୍ତୁ ଉତ୍ତର ଷୋଡ଼ଶ ବିଧି କହିଲେ କ'ଣ ଆଜ୍ଞା? ଷୋଡ଼ଶ ବିଧି କହିଲେ 16 ଜଣଙ୍କୁ ଦିଆଯାଏ। କର୍ମକାଣ୍ଡ ମତରେ ସେ ଲେଖିଛନ୍ତି ଗରୁଡ଼ ପ୍ରଣବ, ସେଠି କର୍ମକାଣ୍ଡ ମତରେ 16 ଜଣଙ୍କୁ ଦିଆଯାଏ। ତାଙ୍କ ଭିତରୁ ମୁଁ କେତୋଟି ନାଁ କହୁଛି ଆଜ୍ଞା। ପ୍ରଥମେ ହେଲା ଯମ, ଦ୍ୱିତୀୟତଃରେ ହେଲା ଶିବ ଏବଂ ତୃତୀୟତଃ ହେଲା ବରୁଣ, କୁବେର, ଇନ୍ଦ୍ର ଏବଂ ଆମ ଦଶ ଦିଗପାଳ ଏବଂ ଏହି ପ୍ରକାର ଦିଆଯାଏ ଆଜ୍ଞା।
ୟାଙ୍କୁ ଦିଅ। ପ୍ରଶ୍ନ ଉତ୍ତର ବେଳେ ହ୍ୱାଇଟ୍ ଦେବ।
ସାରେ,
ପ୍ରଶ୍ନଟା ପଢ।
ପ୍ରଶ୍ନ ମୋ ଆମ ଚେଲାଟି ପଢିବ କି ସମୟ ନଷ୍ଟ ହେଇଯିବ?
ନା, ତମେ ପଢ।
ଈଶ୍ୱରଙ୍କ ଠାରୁ ଯୋଗୀ ଏକାଦଶ ଉତ୍ପତ୍ତି ଏବଂ ସେମାନଙ୍କ ମଧ୍ୟରେ ମହାଯୋଗୀ ମୁଖ୍ୟ। ମହାଯୋଗୀଙ୍କ ପୁତ୍ର ନାମ କ'ଣ ଅଟେ? ବହି ନାମ ନାଥ ଧର୍ମ ଓ ଦର୍ଶନ, ପୃଷ୍ଠା 6। ମହାଯୋଗୀଙ୍କ ପୁତ୍ର ଆଜ୍ଞା ବିନ୍ଦୁନାଥ। ମହାଯୋଗୀଙ୍କ ପୁତ୍ର ଆଜ୍ଞା ବିନ୍ଦୁନାଥ।
ଆଜ୍ଞା, ମୁଁ କହିବି କି?
ନାଇଁ, ଆମର ଆଉ ଥରେ ପ୍ରଶ୍ନଟା ପଢ। ଆପଣମାନେ ଜାଣନ୍ତି, ଏଇଭଳିଆ ପାଟିର ଜଜମେଣ୍ଟ ପାଇଁ ସାର୍ ମାନେ ଇଚ୍ଛା କରୁନାହାନ୍ତି ନାହିଁ। ଗୋଟେ ଆମ ମୁଣ୍ଡରେ ସଦାବେଳେ ଖଣ୍ଡାଟା ଝୁଲିଛି, ଆପଣମାନେ ପାଟି କରିବେ। ପ୍ରଶ୍ନ ଆଉଥରେ ପଢ।
ଈଶ୍ୱରଙ୍କ ଠାରୁ ଯୋଗୀ ଏକାଦଶ ଉତ୍ପତ୍ତି ଏବଂ ସେମାନଙ୍କ ମଧ୍ୟରେ ମହାଯୋଗୀ ମୁଖ୍ୟ। ମହାଯୋଗୀଙ୍କ ପୁତ୍ର ନାମ କ'ଣ ଅଟେ? ବହି ନାମ ନାଥ ଧର୍ମ ଓ ଦର୍ଶନ। ଉତ୍ତର ସାର୍ କହିଲେ ମୁଇଁ ବିନ୍ଦୁନାଥ।
ଆଜ୍ଞା, ଏକାଦଶକ ଆମର ନାଥ ସାହିତ୍ୟରେ ପ୍ରମାଣ ଅଛି ଯେ ଆଜ୍ଞା ଆମର ବିନ୍ଦୁନାଥଙ୍କର ପୁତ୍ର ହେଲେ, ବିନ୍ଦୁନାଥ ହେଲେ ଯୋଗୀମାନଙ୍କର ଗୁରୁ ଏବଂ ତାଙ୍କ ପୁତ୍ର ହେଲେ ଆଦିନାଥ।
ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ତାଙ୍କର ରୁହ ଟିକେ, ମୁଁ କହିପାରୁଛି ନା ଭାଇ, ଆମକୁ ତମେ ତ ରାଗିକି ଏବେ ଅସୁବିଧା ହବ। ମୁଁ କହିସାରେ। ଜଣେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ତାଙ୍କର ଦଶାହ କର୍ମ ଓ ଏକାଦଶ କର୍ମ କରାଯାଏ, କିନ୍ତୁ ଉତ୍ତର ଷୋଡ଼ଶ ବିଧି କହିଲେ କଣ?
ସାର୍, ଏଇଟା କହିବି କି ସାର୍ ଟିକେ? ଷୋଳ ବିଧି ନା ଷୋଡ଼ଶ ସଂସ୍କାର?
ଷୋଡ଼ଶ ବିଧି। ବିଧି ଅନୁସାରେ ଯମ, ବରୁଣ, ଇନ୍ଦ୍ର ଯୋଉ ତିନିଟା କହିଲେ ଠିକ ଅଛି, ଆଉ 13ଟା ବାକି ରହିଗଲା। ଆଉ କୁବେର ନାହିଁ। ହଁ, ଠିକ ଅଛି। ୟାଙ୍କର ଯୋଉ ପ୍ରଶ୍ନ, ତେଣୁକରି ଯୋଉ 3 ନମ୍ବରରୁ 16ଟା ହେବ, ଖାଲି ଗୋଟେ ନମ୍ବର ଦିଆହବ ଆଉ ହେଲା। ୟାଙ୍କର ଈଶ୍ୱରଙ୍କ ଠାରୁ ଯୋଗୀ ଏକାଦଶ ଉତ୍ପତ୍ତି ଓ ସେମାନଙ୍କ ମଧ୍ୟରେ ମହାଯୋଗୀ ମୁଖ୍ୟ, ଏଇଟା ପାଇଁ 3 ନମ୍ବର ଥିଲା। ମହାଯୋଗୀଙ୍କ ପୁତ୍ର ନାମ କଣ? ନାଥ ଧର୍ମ ଓ ଦର୍ଶନ ଅନୁସାରେ ମହାଯୋଗୀଙ୍କ ପୁତ୍ର ନାମ ବିନ୍ଦୁନାଥ।
କହିଲି ମୁଁ ସାର୍। ସାର୍, ଆଉ ଗୋଟେ କଥା ସାର୍, ଭାଇ ଯୋଉ ଆରପଟ ଯୋଗୀ ଯୋଉ ମୋଡ଼ାକୁ କହିଲେ, କହିବେ ବୋଲି ତାର କିଛି ବିଚାର ହବ କି ନାହିଁ? ସେ କହିଲେ ମୁଁ ତାଙ୍କଟାକୁ ମୋଡ଼ା, ସେ କହିଲେ ନା।
ନାଇଁ, ସେ କହିବା ପାଇଁ କହିନାହାନ୍ତି, କହିବା ପାଇଁ କହିନାହାନ୍ତି। ଉତ୍ତରଟା ଠିକ ହେଲା ପରେ ଆଉ ସେ କଣ କହିବେ? ମତେ ତ ତମେ
ସେ ଉତ୍ତରଟା କହିଲେ ବିନ୍ଦୁନାଥ ପୁଅ ଆଦିନାଥ କହିଲେ ସାର୍, ବିନ୍ଦୁନାଥ କହିନାହାନ୍ତି।
ନାଇଁ, ଏ ଶୁଣ, ମୁଁ ତ କହିନି ତମେ କୁହ ବୋଲି, ସେ ମତେ କହିନାହାନ୍ତି, ହେଲା କି? ତମକୁ 3 ନମ୍ବର ଦିଆଯିବ ଯୋଗୀରେ, ହେଲା? ଯୋଗିଆଣୀ, ଯୋଗିଆଣୀ ଦିଅ। ରାଗୁଛି ତ ଖାଲି ଅସୁବିଧା ହଉଛି ଆଉ ଆରାମରେ କରିବା ନା ଆଉ। ପଢ, ପଢ, ପଢିକିରି କୁହ।
ଯୋଗିଆଣୀ ପ୍ରଶ୍ନ, ବିନ୍ଦୁନାଥଙ୍କ ସ୍ତ୍ରୀଙ୍କ ନାମ କଣ? ବହି ହେଲା ନାଥ ଧର୍ମ ଓ ଦର୍ଶନ।
କୁହ ବନ୍ଧୁ, ବିନ୍ଦୁନାଥଙ୍କ ସ୍ତ୍ରୀ ନାଁ କଣ? ଯୋଗୀ କଣ୍ଟେଇ କରନି, କଟି ହାରି ଯୋଉ 3 ପାଇବ 6 କାଟିଦେବି।
ଆଜ୍ଞା, ବିନ୍ଦୁନାଥଙ୍କ ସ୍ତ୍ରୀ ନାଁ ହେଉଛି ଇନ୍ଦୁମତୀ।
ଇନ୍ଦୁମତୀ, ହଉ।
ମାତା ପାର୍ବତୀ ପୁଣ୍ୟକ ବ୍ରତ ସମ୍ପୂର୍ଣ୍ଣ ନହେଲେ ପୁଷ୍କରିଣୀରୁ ଗୋଟିଏ ପଦ୍ମଫୁଲ ତୋଳିବ, ସେ ଅସୁର ହେବ। ତେଣୁ କିଏ ପଦ୍ମଫୁଲ ତୋଳି ଅସୁର ହେଲା, ତାର ନାମ କଣ ଓ ଅସୁର ନାମ କଣ? ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଖଣ୍ଡ। ଆଜ୍ଞା, ସେ ଅସୁରଟିର ନାମ ହେଉଛି ଜଳନ୍ଧର।
ଅସୁରଟିର ନାମ ହେଲା ବକାସୁର। ଆଉ ତାପରେ କୁହ ଯିଏ ତୋଳିଲା।
ଆଜ୍ଞା, ନିଜେ ପାର୍ବତୀ ତୋଳିଥିଲେ।
ସୁବ୍ରତ, ସୁବ୍ରତ। ୟାଙ୍କ ପ୍ରଶ୍ନର ଉତ୍ତର ନାଁ ହେଲା, ବିନ୍ଦୁନାଥଙ୍କ ସ୍ତ୍ରୀ ନାମ ହେଲା କୃଷ୍ଣା ଦେବୀ। ଉଭୟ ଅଞ୍ଚଳକୁ ଜାଣନ୍ତି। ଆମର ରାଣୀଗୁଡ଼ାର ନିରଞ୍ଜନ ଭାଇ ଉଭୟ ଦଳର ଯୋଗୀ ଯୋଗିଆଣୀ ରୋଲରେ ଖୁସି ହୋଇ 400 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ। ହଉ, କାମାକ୍ଷାନଗରରୁ ଆମର ଜଣେ ଭାଇ ଆଇଛି, 100 ଟଙ୍କା ଦେଇଛି, ନିଅ। କୁମାର ସାହୁ କିଏ ଅଛନ୍ତି, ଦେଇଛନ୍ତି 50 ଟଙ୍କା ନିଅ। ବର୍ତ୍ତମାନ ଆସିବେ ସଖୀ।